ନମସ୍କାର ଦର୍ଶକ ବନ୍ଧୁ, ଭିଟିଭି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତ ଋତୁ ଆସିଯାଇଛି, ଯାହାଫଳରେ ଘରେ ଘରେ ଲୋକମାନେ ଥଣ୍ଡା, ସର୍ଦ୍ଦି, ଜ୍ୱର, ମୁଣ୍ଡବିନ୍ଧା, ଗଳା ବ୍ୟଥା ଭଳି ସମସ୍ୟାମାନ ଦେଇକି ଗତି କରୁଛନ୍ତି। ଏହା ସହିତ କିଛି ବ୍ୟକ୍ତିଙ୍କର ଅର୍ଦ୍ଧ କପାଳ ବିନ୍ଧା ହେବା ଭଳି ସମସ୍ୟାମାନ ମଧ୍ୟ ଦେଖାଯାଇଥାଏ। ଅନ୍ୟ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ପ୍ରାୟ ସମୟରେ ଅର୍ଦ୍ଧ କପାଳ ବିନ୍ଧା ହୋଇଥାଏ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏପରି ଏକ ରେସିପି ନେଇକି ଆସିଛୁ, ଯାହା ଖାଇବାକୁ ସୁଆଦିଆ ତ ଅଟେ, ଏହା ସହିତ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ସମସ୍ୟାରୁ ଏହା ମୁକ୍ତି ପ୍ରଦାନ କରିବ। ଏହି ରେସିପିକୁ ବନେଇବା ବହୁତ ହି ସହଜ ଅଟେ। ଆପଣମାନେ ଘରେ ଏହି ରେସିପିକୁ ଆରାମରେ ବନେଇକି ଖାଇପାରିବେ। ଏହି ରେସିପି ମାଇଗ୍ରେନ୍ ଦରଜ ଦୂର କରିବା ପାଇଁ ବହୁତ ହି ଭଲ ଅଟେ। ତେବେ ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଦରକାର ଗୋଟିଏ ଶୁଖିଲା ନଡ଼ିଆ। ଆଜ୍ଞା ହଁ, ଏହାପରେ ଆପଣମାନେ ନେବେ କିଛି ଖସଖସ, ବାଦାମ, ଡ୍ରାଏ ଡେଟ୍ସ ଏବଂ ଶୁଖିଲା ଖଜୁରୀ। ଏହି ରେସିପିକୁ ବନେଇବେ କିପରି, ଆସନ୍ତୁ ଜାଣିବା। ପ୍ରଥମେ ଗୋଟିଏ ମୋଟା ପାତ୍ରରେ ଅଳ୍ପ ପାଣି ଏବଂ କିଛି ଗାଈର କ୍ଷୀର ନିଅନ୍ତୁ। ଆପଣମାନେ ଚାହିଁଲେ ମଇଁଷିର କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ଗାଈ କ୍ଷୀରରେ ଏହି ରେସିପି ବହୁତ ହି ଭଲ ହେଇଥାଏ। କ୍ଷୀରକୁ ପ୍ରଥମେ କିଛି ସମୟ ଧୀମା ଆଞ୍ଚରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। କ୍ଷୀର ଫୁଟିବା ଭିତରେ ଆପଣମାନେ ନେଇଥିବା ଶୁଖିଲା ନଡ଼ିଆକୁ ଅଳ୍ପ ଟିକେ ଛୁରୀରେ କାଟିଦେଇ ସେହି ନଡ଼ିଆ ଭିତରେ ଖସଖସ, ବାଦାମ, ଖଜୁରୀକୁ ପକାଇ ଦିଅନ୍ତୁ। ଏହାପରେ ନଡ଼ିଆର କଟିତ ଅଂଶକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ। ଏହାପରେ ଗ୍ୟାସରେ ବସେଇଥିବା କ୍ଷୀରରୁ ଅଳ୍ପ କିଛି କ୍ଷୀରକୁ ବାହାର କରି ଯେତିକି କ୍ଷୀର ପାତ୍ରରେ ଥିବ ସେଥିରେ ସେହି ନଡ଼ିଆଟିକୁ ରଖିଦିଅନ୍ତୁ। ନଡ଼ିଆଟି ଯେପରି କ୍ଷୀର ମଧ୍ୟରେ ବୁଡ଼ିବ ନାହିଁ, ସେଥିପ୍ରତି ନିଶ୍ଚିନ୍ତ ଭାବରେ ଧ୍ୟାନ ଦିଅନ୍ତୁ। ପାତ୍ରଟିକୁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇ ଧୀମା ଆଞ୍ଚରେ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ, ତେବେ ଆପଣମାନେ ପରବର୍ତ୍ତୀ ସମୟରେ ଗୋଟିଏ ବଡ଼ ପାତ୍ରରେ କିମ୍ବା 3ଟି ନଡ଼ିଆ ଏକାଠିକି ନେଇପାରିବେ। 15-20 ମିନିଟ୍ ପରେ ଯଦି ଆପଣଙ୍କୁ ଲାଗୁଛି କ୍ଷୀର ଟିକେ କମିଯାଇଛି, ତେବେ ଆପଣ ସେଥିରେ ଆଉ ଅଳ୍ପ କିଛି କ୍ଷୀର ମଧ୍ୟ ମିଶାଇ ପାରିବେ। ଗ୍ୟାସକୁ ପୁରାପୁରି ଲୋ ଫ୍ଲେମ୍ରେ ହିଁ ରଖିବେ। ନଡ଼ିଆ ଉପରେ ବା ନଡ଼ିଆ ଯେପରି କ୍ଷୀରରେ ନ ବୁଡ଼ିବ ସେଥିପ୍ରତି କେବଳ ଧ୍ୟାନ ଦେବେ। ଯଦି ଆପଣ ପାତ୍ରକୁ ଘୋଡ଼େଇ ଦେଇଛନ୍ତି, ତେବେ ପୁରା ଘୋଡ଼େଇବେନି, ଅଧା ଘୋଡ଼େଇକି ରଖିବେ। 15-20 ମିନିଟ୍ ପରେ ପୁଣି ଥରେ ଚେକ୍ କରିବେ। କ୍ଷୀର ଫୁଟି ଫୁଟି ଗାଢ଼ ମଲାଇ ହେଇଯାଇଥିବ। ଏହାପରେ କ୍ଷୀର ଭିତରୁ ନଡ଼ିଆଟିକୁ ବାହାର କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। କ୍ଷୀର ବହୁତ ହି ଗାଢ଼ ହୋଇଯାଇଥିବ, ତେଣୁ କ୍ଷୀରକୁ ଅଯଥାରେ ନଷ୍ଟ ନ କରି ଆପଣ ସେଇ କ୍ଷୀରରେ କୁଲଫି ବା କ୍ଷୀରା ପ୍ରସ୍ତୁତ କରିକି ଖାଇପାରିବେ। ଏବେ ନଡ଼ିଆଟି ଥଣ୍ଡା ହେଇଯିବା ପରେ ନଡ଼ିଆ ଭିତରେ ଥିବା ସମସ୍ତ ସାମଗ୍ରୀକୁ ବାହାର କରିଦିଅନ୍ତୁ। ଏହାପରେ ନଡ଼ିଆର ଛୋଟ ଛୋଟ ଖଣ୍ଡରେ କାଟି ଆପଣମାନେ ଭଲ ଭାବରେ ଏହାକୁ ଗ୍ରାଇଣ୍ଡ ବି କରିଦିଅନ୍ତୁ। କହି ରଖୁଛି, ଏହି ରେସିପିରେ ବ୍ୟବହୃତ ସମସ୍ତ ସାମଗ୍ରୀ ଏକ ନମ୍ବର ଅଟେ। ଏଥିରେ ଥିବା ପ୍ରପର୍ଟି ଆମ ଶରୀର ଲାଗି ଅତ୍ୟନ୍ତ ଉପଯୋଗୀ ମଧ୍ୟ ହୋଇଥାଏ। ଯେଉଁମାନେ ପତଳା ହୋଇଥାନ୍ତି, ସେମାନେ ମଧ୍ୟ ଏହି ରେସିପିକୁ ଘରେ ବନେଇକି ଖାଇପାରିବେ। ଶୀତଦିନ ପାଇଁ ଏହି ରେସିପି ବହୁତ ହି ଭଲ ଅଟେ। ପିଲାମାନେ ମଧ୍ୟ ଏହା ଖାଇପାରିବେ। ପିଲାମାନେ ମୁଣ୍ଡରେ ଯଦି ଯନ୍ତ୍ରଣା ଅନୁଭବ କରୁଛନ୍ତି, ପାଠପଢ଼ାରେ ଯଦି ସେମାନଙ୍କର ମନ ଲାଗୁନାହିଁ, ସେମାନଙ୍କ ପାଇଁ ଏହି ଛୋଟ ଘରୋଇ ମେଡ଼ିସିନ ବହୁତ ହି ଭଲ କାମ କରିବ। ମାଆମାନେ ଚାହିଁଲେ ନିଜ ପିଲାଙ୍କୁ ଏହି ରେସିପି ଘରେ ପ୍ରସ୍ତୁତ କରିକି ଦେଇପାରିବେ। ଏହି ରେସିପିକୁ ଆପଣମାନେ ଥରେ ଟ୍ରାଏ କରିବା ପରେ ନିଜେ ହିଁ ଫରକକୁ ଅନୁଭବ କରିପାରିବେ। ଆପଣଙ୍କୁ ବହୁତ ହି ରିଲାକ୍ସ ଲାଗିବ। ଏହାପରେ ମିକ୍ସଚର ଜାର୍ରେ ନଡ଼ିଆ, ସେଇ ଶୁଖିଲା ଖଜୁରୀ, ବାଦାମ, ଅଳେଇଚ, କଳା ମରିଚ ପକାଇକି ତାକୁ ଗୁଣ୍ଡ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଦକ୍ଷିଣ ଭାରତୀୟ ଧଳା ମରିଚ ଅଛି, ତାହା ମଧ୍ୟ ଆପଣମାନେ ପକାଇ ପାରିବେ। ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସଚରରେ ପେଶି ଦିଅନ୍ତୁ। ଆପଣଙ୍କ ଘରେ ଯଦି କୌଣସି ବ୍ୟକ୍ତି ମଧୁମେହରେ ଆକ୍ରାନ୍ତ ଅଛନ୍ତି, ସେମାନେ ମଧ୍ୟ, କହି ରଖୁଛି, ସେମାନେ ମଧ୍ୟ ଏହି ରେସିପିକୁ ଖାଇପାରିବେ। ଯଦି ଆପଣଙ୍କୁ ମିଠା କମ୍ ଲାଗେ, ତେବେ ଆପଣ ସେଥିରେ କିଛି ମିଶ୍ରିକୁ ଗୁଣ୍ଡ କରିକି ପକାଇ ପାରିବେ। ମିଶ୍ରି ଏହି ରେସିପି ପାଇଁ ଅନେକ ଫାଇଦାବାନ ହେଇଥାଏ। ଏହିପରି ଭାବରେ ପ୍ରସ୍ତୁତ ହେଇଯିବ ଆପଣଙ୍କର ଏହି ରେମେଡି। ଏହି ରେସିପିକୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ 2 ଚାମଚ ଗରମ କ୍ଷୀର ସହିତ ଖାଆନ୍ତୁ।
ଏହା ଖାଇବା ଦ୍ୱାରା ଆପଣଙ୍କୁ ବହୁତ ହି ଫାଇଦା ମିଳିବ, ବହୁତ ହି ରିଲାକ୍ସ ଫିଲ୍ କରିବେ, ଆପଣଙ୍କର ମାଇଗ୍ରେନ୍ ଭଳି ସମସ୍ୟା ସବୁକିଛି ଦୂର ହୋଇଯିବ। ଆପଣ ଥରେ ଘରେ ଟ୍ରାଏ ତ ନିଶ୍ଚୟ କରିକି ଦେଖନ୍ତୁ। ପ୍ରତ୍ୟେକ ବ୍ୟକ୍ତି ରୋଗ ହେଲେ ଡାକ୍ତରଙ୍କୁ ଦେଖାନ୍ତି, ଡାକ୍ତରଙ୍କର ପରାମର୍ଶ ଅନୁସାରେ ବିଭିନ୍ନ ପ୍ରକାରର ମେଡ଼ିସିନ ମଧ୍ୟ ଖାଇଥାନ୍ତି। ତେବେ ଆପଣ ଡାକ୍ତରଙ୍କ ପରାମର୍ଶରେ ମେଡ଼ିସିନ ଖାଇବା ସହିତ ଏହି ରେସିପିକୁ ମଧ୍ୟ ଘରେ ଅତି ସହଜରେ ବନେଇକି ଖାଇପାରିବେ। ଏକ ସୁସ୍ଥ ଜୀବନ ଅତିବାହିତ କରିବା ପାଇଁ ମେଡ଼ିସିନ ଖାଇବା ନିହାତି ଆବଶ୍ୟକ, କିନ୍ତୁ ଥରେ ତ ଏହି ରେସିପିକୁ ଆପଣମାନେ ଟ୍ରାଏ କରନ୍ତୁ। ଏହି ରେସିପି ଟ୍ରାଏ କରିବା ପରେ ଆଶା କରୁଛି ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆଉ ତାପରେ ଆପଣମାନେ ଆମକୁ ଲେଖିକି ଜଣାଇବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଏହାଦ୍ୱାରା ଆପଣମାନେ କେତେ ମାତ୍ରାରେ ଲାଭବାନ ହେଲେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଧନ୍ୟବାଦ।